ବନ୍ଧୁଗଣ, ରସୁଣ ଏମିତି ଏକ ଜିନିଷ ସମସ୍ତଙ୍କ ରୋଷେଇଶାଳରେ ଥାଏ। ଖାଦ୍ୟରେ ସ୍ୱାଦ ବଢ଼ାଇବା ପାଇଁ ରସୁଣକୁ ବ୍ୟବହାର କରାଯାଏ। କିନ୍ତୁ ଏହି ରସୁଣର ବିଶେଷ ମହତ୍ତ୍ୱ ରହିଛି, ଯାହାକି ଆମର ଭାଗ୍ୟକୁ ବି ବଦଳାଇ ଦେଇଥାଏ। ଏମିତି ଏହାର ଉପଚାର ଆମେ ଆଜି ସୂଚାଇ ଦେଉଛୁ। ଆପଣ ବାରମ୍ବାର ଚେଷ୍ଟା କରିବା ପରେ କିମ୍ବା ଅଯଥା ଅର୍ଥ ବ୍ୟୟ ହୋଇଯାଉଛି କି, ସବୁବେଳେ ଧନର ଆପଣଙ୍କ ଘରେ ଅଭାବ ଦେଖାଯାଉଛି କି, ଏଭଳି କ୍ଷେତ୍ରରେ ରସୁଣକୁ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର ଭାଗ୍ୟ ବଦଳିଯିବ। ବନ୍ଧୁଗଣ, ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଜାଣିବା ରସୁଣର କିଛି ବିଶେଷ ଉପାୟ ବିଷୟରେ। ନମ୍ବର 1, ପକେଟ୍ କିମ୍ବା ପର୍ସରେ ରସୁଣର ଏକ ପାଖୁଡ଼ା ରଖିଲେ ବଡ଼ ବଡ଼ ଭୂତପ୍ରେତର ନକାରାତ୍ମକ ଶକ୍ତି ଦୂରେଇ ରୁହେ ଏବଂ ଧନର କ୍ଷତି ହେବାରୁ ରୋକିଥାଏ। ନମ୍ବର 2, ରସୁଣର ପାଖୁଡ଼ା ପାପୋଛ ତଳେ ନିଶ୍ଚିନ୍ତ ରଖନ୍ତୁ, କାରଣ ଏହାକୁ ପାପୋଛ ତଳେ ରଖିବା ଦ୍ୱାରା ଆମ ଘରକୁ ଆସୁଥିବା ନକାରାତ୍ମକ ଶକ୍ତି ବା ଦୁଷ୍ଟ ଶକ୍ତିକୁ ନିଜ ଭିତରକୁ ଟାଣି ନେଇଥାଏ। ନମ୍ବର 3, ବହୁତ ଲୋକଙ୍କୁ ଖରାପ ସ୍ୱପ୍ନ ଆସିଥାଏ। ତକିଆ ତଳେ ରସୁଣର ପାଖୁଡ଼ା ଶୋଇଲା ବେଳେ ତକିଆ ତଳେ ରଖନ୍ତୁ, ଯାହାଦ୍ୱାରା ଖରାପ ସ୍ୱପ୍ନ ଆସିବା ମଧ୍ୟ ବନ୍ଦ ହୋଇଯାଏ। ନମ୍ବର 4, ରସୁଣ ପାଖୁଡ଼ାର ମାଳା ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗିଲେ ଆପଣଙ୍କ ଗୃହକୁ ମା ଲକ୍ଷ୍ମୀ ପ୍ରବେଶ କରିଥାନ୍ତି ଏବଂ ଅଲକ୍ଷ୍ମୀ ଗୃହକୁ ବିଲକୁଲ ଭାବରେ ପ୍ରବେଶ କରିନଥାଏ। ନମ୍ବର 5, ରସୁଣର ପାଖୁଡ଼ା ଧନ ରଖିଥିବା ସ୍ଥାନରେ ରଖିଲେ ଆପଣଙ୍କର ଧନ ବୃଦ୍ଧି ହୋଇଥାଏ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଟାଣି ହୋଇ ଆସିଥାନ୍ତି। ବନ୍ଧୁଗଣ, ଏହି ଭିଡ଼ିଓଟି ଆପଣଙ୍କୁ ଯଦି ଇନଫର୍ମେଟିଭ୍ ଲାଗିଥାଏ, ନିହାତି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।